ବାବୁଶାନ, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ, ଫ୍ୟାନ, ଫ୍ୟାନ। ତାଙ୍କ ଜନ୍ମଦିନ ଉପଲକ୍ଷେ ସୁନ୍ଦର ଗୀତଟି ଭେଟି ଯିଏ ଦଉଛନ୍ତି, ଯୋଉମାନେ ଭେଟି ଦଉଛନ୍ତି, ବହୁତ ସୁନ୍ଦର ହେଇଛି ଗୀତ। ବାବୁଶାନଙ୍କ ଜନ୍ମଦିନ ପାଇଁ ଗୋଟେ ବହୁତ ସୁନ୍ଦର, ଗୋଟେ ବହୁତ ସୁଇଟ୍ ଗିଫ୍ଟ ଏଇଟା ତାଙ୍କ ପାଇଁ। ସୁନ୍ଦର ସୁନ୍ଦର ମୁଭି ସେ ଓଡ଼ିଶାକୁ ଗିଫ୍ଟ ଦିଅନ୍ତୁ। ଯେମିତି ବୋଉ ବୁଟୁ ଭୂତ ଚହଳ ପକେଇଛି ଓଡ଼ିଶାରେ, ସେମିତି ଆଗକୁ ଯିଏ ଯାହାର ଫ୍ୟାନ୍ସ ଥାଏ ନା, ସିଏ ହିଁ ଗୀତଟା ଶୁଣିଲେ ସିଏ ବୁଝିପାରିବ। ଅଜୁ ଆଉ ଗାଙ୍ଗୁଲି ଦୁଇ ଜଣ ହଉଛନ୍ତି ଏ ଗୀତର ଖାସ କରି ପ୍ରଡ୍ୟୁସର। ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଏ ଗୀତ ଗାଏ ବୋଲି। ନମସ୍କାର, ମୁଁ ସିଙ୍ଗର ସଞ୍ଜୁ ମହାନ୍ତି। ଏଇଟା ସୋମେଶ ଭାଇଙ୍କ ଷ୍ଟୁଡିଓରେ ବହୁତ ସୁନ୍ଦର ଭାବରେ ଗୀତଟି ରେକର୍ଡିଂ ହେଲା, ଯୋଉ ଗୀତ ଆମର ଜୁଲାଇ 30 ତାରିଖ, ମାନେ ଓଡ଼ିଶାର ସୁପରଷ୍ଟାର ଯିଏ ଆମର ବାବୁଶାନ ମହାନ୍ତି, ତାଙ୍କ ଜନ୍ମଦିନ ଉପଲକ୍ଷେ ସୁନ୍ଦର ଗୀତଟି ଭେଟି ଯିଏ ଦଉଛନ୍ତି, ଯୋଉମାନେ ଭେଟି ଦଉଛନ୍ତି, ସେମାନେ ହଉଛନ୍ତି ବାବୁଶାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବର ମେମ୍ବର୍ସ ମାନେ। ବହୁତ ସୁନ୍ଦର ହେଇଛି ଗୀତ। ବାବୁଶାନଙ୍କ ଜନ୍ମଦିନ ପାଇଁ ଗୋଟେ ବହୁତ ସୁନ୍ଦର, ଗୋଟେ ବହୁତ ସୁଇଟ୍ ଗିଫ୍ଟ ଏଇଟା ତାଙ୍କ ପାଇଁ। ବହୁତ ବଢିଆ ହେଇଛି ଗୀତ, ଯୋଉ ଗୀତକୁ ଲେଖିଛନ୍ତି ଆଉ ସ୍ୱର ଦେଇଛନ୍ତି ଦିବ୍ୟରଞ୍ଜନ ପ୍ରଶାନ୍ତ ନନ୍ଦ ସାର୍। ବହୁତ ବଢିଆ ଲେଖିଛନ୍ତି। ଆଉ ପଞ୍ଚମ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ଗୀତଟି ରିଲିଜ ହଉଛି ଜୁଲାଇ 30 ତାରିଖ। ଅଜୁ ଆଉ ଗାଙ୍ଗୁଲି, ଅଜୁ ମାନେ ବାବୁଶାନଙ୍କର ଡାଇ ହାର୍ଟ ଫ୍ୟାନ୍ ସିଏ, ଆଉ ଗାଙ୍ଗୁଲି, ଦୁଇ ଜଣ ପ୍ରଡ୍ୟୁସର ଅଛନ୍ତି, ଗୀତକୁ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ସୋମେଶ ଭାଇଙ୍କ ଷ୍ଟୁଡିଓରେ ଏଇଠି ରେକର୍ଡିଂ ହେଲା ଆଉ ସୁଟିଂ ବି ହେଇଛି। ପଞ୍ଚମ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହଉଛି 30 ତାରିଖ। ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବାବୁଶାନଙ୍କୁ ବହୁତ ସାରା ଜନ୍ମଦିନର ଅଭିନନ୍ଦନ ଦେବେ, ଜଣେଇବେ। ଆଉ ତାଙ୍କର ଫ୍ୟୁଚର ଯେମିତି ଆହୁରି ବ୍ରାଇଟ୍ ହବ, ସେଥିପାଇଁ ସମସ୍ତେ ୱିଶ୍ କରିବେ ତାଙ୍କ ଜନ୍ମଦିନ। ତ ଆମ ତରଫରୁ, ଖାସ କରି ମୋ ତରଫରୁ ଆଉ ଷ୍ଟୁଡିଓ ତରଫରୁ ତାଙ୍କୁ ଜନ୍ମଦିନର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଗକୁ ବହୁତ ସୁନ୍ଦର ସୁନ୍ଦର ମୁଭି ସେ ଓଡ଼ିଶାକୁ ଗିଫ୍ଟ ଦିଅନ୍ତୁ। ଯେମିତି ବୋଉ ବୁଟୁ ଭୂତ ଚହଳ ପକେଇଛି ଓଡ଼ିଶାରେ, ସେମିତି ଆଗକୁ ଆଉ ତାଙ୍କର ସୁପରହିଟ୍ ମୁଭି ମାନେ ଆସୁ।
ମ୍ୟାଡ଼ାମ, ଲିରିକ୍ସ କଣ ରହିଛି? ଯେହେତୁ ଗୋଟେ ବାର୍ଥଡେରେ ଗୀତଟି ରିଲିଜ ହଉଛି, ତ ଲିରିକ୍ସ କେମିତି କଣ ରହିଛି ଆଉ କୋଉ ଲାଇନଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଗୀତରେ ବାବୁଶାନଙ୍କର ଯେତେ ମୁଭି, ହିଟ୍ ମୁଭି ସବୁ ଅଛି, ସେଇ ମୁଭିର ନାଁ ସବୁ ମେନସନ୍ ଅଛି। ଆଉ ବାବୁଶାନଙ୍କର ଖାଲି ମାନେ କ୍ୟାରିୟର ବାବଦରେ ନୁହଁ, ତାଙ୍କର ପର୍ସନାଲିଟି, ସେ କେମିତିକା, ତାଙ୍କର ବିହେଭ କେମିତିକା, ସେଇ ସବୁ ବାବଦରେ ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଲେଖିଛନ୍ତି। ଯୋଉ ଆମର ପ୍ରଶାନ୍ତ ନନ୍ଦ ସାର୍ ବହୁତ ବଢିଆ ଲେଖିଛନ୍ତି।
ତ କଣ କହିବେ ଫ୍ୟାନ୍ସ ମାନଙ୍କୁ?
ଫ୍ୟାନ୍ ଆକ୍ଚୁଆଲି ଗୀତ ପୁରା ତାଙ୍କର ଯୋଉ ବାବୁଶାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବ ଅଛନ୍ତି, ଫ୍ୟାନ୍ କ୍ଲବର ମେମ୍ବର୍ସ ମାନେ ସମସ୍ତେ ମିଶିକିରି ଏଟାକୁ ମାନେ ଲେଖି ଇଏ କରିଛନ୍ତି, ଆୟୋଜନ କରିଛନ୍ତି। କିନ୍ତୁ ସାରା ଓଡ଼ିଶାରେ ଯେତେ ଫ୍ୟାନ୍ସ ଅଛନ୍ତି, ସମସ୍ତେ ଏ ଗୀତରେ ନାଚିବେ, ଝୁମିବେ। କାରଣ ଯୋଉ କଣ କହିବି, ଯିଏ ଯାହାର ଫ୍ୟାନ୍ସ ଥାଏ ନା, ସିଏ ହିଁ ଗୀତଟା ଶୁଣିଲେ ସିଏ ବୁଝିପାରିବ। ବହୁତ ବଢିଆ ହେଇଛି ଗୀତ। ସମସ୍ତଙ୍କୁ, ସବୁ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ଲାଗିବ। ଖାସ କରି ବାବୁଶାନଙ୍କୁ ମୁଁ ଭାବୁଛି ଶୁଣିଲେ ସେ ବହୁତ ଖୁସି ହେବେ, ତାଙ୍କୁ ବହୁତ ଭଲ ଲାଗିବ ଗୀତଟି।
ମ୍ୟାଡ଼ାମ, ଗୀତଟି ଗାଇବା ପାଇଁ ଫ୍ୟାନ୍ସ ମାନଙ୍କର
ଗୀତଟି ଏ ଯୋଉ ବାବୁଶାନ fan club, number one fan club, ସେମାନେ ପ୍ରତିବର୍ଷ ବାବୁଶାନଙ୍କୁ ଗୋଟେ ମାନେ ଗୀତ ମାଧ୍ୟମରେ ତାଙ୍କ ଜନ୍ମଦିନରେ ଗୋଟେ ସୁନ୍ଦର ଉପହାର ସେମାନେ ଏଇ ଗୀତ ମାଧ୍ୟମରେ ଭେଟି ଦିଅନ୍ତି। ସେଇମାନଙ୍କର ପ୍ରୟାସ ଏଇଟା। ଆଉ ତାଙ୍କର ଇଚ୍ଛା ଥିଲା କି ମୁଁ ଗାଏ ବୋଲି। ଅଜୁ ଆଉ ଗାଙ୍ଗୁଲି ଦୁଇ ଜଣ ହଉଛନ୍ତି ଏ ଗୀତର ଖାସ କରି ପ୍ରଡ୍ୟୁସର। ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଏ ଗୀତ ଗାଏ ବୋଲି। ଆଉ ମତେ ବି ଆଜି ବହୁତ ଖୁସି ଲାଗୁଛି ଯେ ବାବୁଶାନଙ୍କ ପାଇଁ ମୁଁ ବହୁତ ସାରା ଗୀତ ଗାଇଛି। ତାଙ୍କର ଚୁନି ତଳେ black money, Twinkle Twinkle Little Star, ଦେ ଦେ ମାଲଟା ଦେ, ରେଳ ଛାଡ଼ିଦେବ ଟିଟଲାଗଡ଼, ଲାଲ ଟହ ଟହ, ଏମିତି ବହୁତ ସାରା ହିଟ୍ ନମ୍ବର ମୁଁ ତାଙ୍କ ପାଇଁ ଗାଇଛି। ତ ଆଜି ମୁଁ ତାଙ୍କ ଜନ୍ମଦିନ ଅବସରରେ ଯୋଉ ସୁନ୍ଦର ଗୀତଟି ଗାଇବାର ସୁଯୋଗ ମତେ ମିଳିଲା, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ୟାଠୁ ଭଲ ଗିଫ୍ଟ ଆଉ କିଛି ହେଇପାରିନଥାନ୍ତା। ମତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଗୀତରୁ ଦୁଇ ଲାଇନ ଶୁଣିବା ପାଇଁ ଚାହିଁବୁ। ଯେହେତୁ ଆଗକୁ ରିଲିଜ ହବ, ତ ଆପଣଙ୍କ ମୁହଁରୁ ଦୁଇ ଲାଇନ ଖାଲି ଶୁଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ଶୁଣେଇ ଦଉଛି। ବାବୁଶାନ, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ, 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 ଫ୍ୟାନ। ଏମିତି ଅଛି ଗୀତଟା। ପୁରା ଗୀତ ଗାଇଦେଲେ ତ ରିଭିଲ୍ ହେଇଯିବ ନା। ସେଇଦିନ ଜୁନ, ସରି, ଜୁଲାଇ 30 ତାରିଖ ଦିନ ପଞ୍ଚମ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ରିଲିଜ ହବ, ସମସ୍ତଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ସମସ୍ତେ ସେ ଗୀତଟିକୁ ଦେଖିବେ, ଶୁଣିବେ ଆଉ ମତାମତ ଦେବେ ଆଉ ବହୁତ ସାରା ଭଲ ପାଇବା ଗୀତକୁ ଦେବେ ଆଉ ବାବୁଶାନ ମହାନ୍ତିକୁ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ।
Okay, thank you.
Thank you.